କୋଣାର୍କ ପୁରୀ ବେଳାଭୂମି ମାର୍ଗର ସାହୁଖଣତଠାରେ ଅନୁଷ୍ଠିତ ହେଉଥିବା ଇକୋ ରିଟ୍ରିଟ୍ ମହୋତ୍ସବ ସ୍ଥଳୀରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଉତ୍ତରାୟଣ ଗୁଡ଼ି ଉଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ୟଙ୍ଗ ଇଣ୍ଡିଆନ୍ସ ଓଡ଼ିଶା ଶାଖା ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଗୁଡ଼ି ଉଡ଼ା ପ୍ରତିଯୋଗିତାରେ ଓଡ଼ିଶା ସମେତ ଭାରତବର୍ଷର ବିଭିନ୍ନ ରାଜ୍ୟର ଶତାଧିକ ପର୍ଯ୍ୟଟକ ଓ ଜନସାଧାରଣ ଏଥିରେ ଭାଗ ନେଇ ସମୁଦ୍ର କୂଳରେ ରଙ୍ଗ ବେରଙ୍ଗ ଗୁଡ଼ି ଉଡ଼ାଇ ମଜା ନେଇଥିଲେ। ଓଡ଼ିଶାର ପ୍ରାଚୀନ ପରମ୍ପରାକୁ ବହନ କରୁଥିବା ମକର ସଂକ୍ରାନ୍ତି ମେଳା ଅବସରରେ ଗୁଡ଼ି ଉଡ଼ା ପରମ୍ପରା ଅତି ପୁରୁଣା ଓ ସଂସ୍କୃତିର ଏକ ମାଇଲ ଖୁଣ୍ଟ ସଦୃଶ। ଏହି ପରମ୍ପରା ବର୍ତ୍ତମାନ ବିଲୁପ୍ତ ହେବାକୁ ଯାଉଥିବା ବେଳେ ୟଙ୍ଗ ଇଣ୍ଡିଆନ୍ସ ଓଡ଼ିଶା ଶାଖା ଆନୁକୂଲ୍ୟରେ ଆୟୋଜିତ ଏହି ଗୁଡ଼ି ଉଡ଼ା ମହୋତ୍ସବ ବିଶେଷ ଭାବରେ ଗୁରୁତ୍ୱ ବହନ କରିଛି ବୋଲି ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। ଏହି ଅବସରରେ ସମୁଦ୍ର କୂଳରେ ଆୟୋଜିତ ସଂଗଠନ ପକ୍ଷରୁ ଗୁଡ଼ି ଷ୍ଟଲମାନ ଖୋଲାଯାଇ ଇକୋ ରିଟ୍ରିଟ୍ ମହୋତ୍ସବ ବୁଲିବା ପାଇଁ ଆସୁଥିବା ହଜାର ହଜାର ପର୍ଯ୍ୟଟକମାନଙ୍କ ପାଇଁ ଗୁଡ଼ି ପ୍ରତି 20ରୁ 200 ଟଙ୍କା ରଖାଯାଇଥିଲା। ଏହା ଫଳରେ ପର୍ଯ୍ୟଟକମାନଙ୍କ ମଧ୍ୟରେ ଓଡ଼ିଶାର ପ୍ରାଚୀନ ପରମ୍ପରା ବିଷୟରେ ଅବଗତ ହେବା ସହିତ ଗୁଡ଼ି ଉଡ଼ାଇ ଏହାର ମଜା ଉଠାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏହି ପ୍ରତିଯୋଗିତା ପୂର୍ବାହ୍ନ 11ଠାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା। ଓଡ଼ିଶାର ଏହି ଗୁଡ଼ି ଉଡ଼ା ମହୋତ୍ସବ ପ୍ରଥମ ଥର ପାଇଁ ସାହୁଖଣତା ବେଳାଭୂମି କୂଳରେ ଅନୁଷ୍ଠିତ ହେଉଥିବା ବେଳେ ପୁରୁଣା ସଂସ୍କୃତି ଆଡ଼କୁ ପର୍ଯ୍ୟଟକ ଓ ଜନସାଧାରଣଙ୍କୁ ଆକୃଷ୍ଟ କରିବା, ଐତିହ୍ୟ ପ୍ରତି ଯୁବଗୋଷ୍ଠୀମାନଙ୍କୁ ସଚେତନ କରାଇବା ଏହି ମହୋତ୍ସବର ମୁଖ୍ୟ ଲକ୍ଷ୍ୟ ବୋଲି ଆୟୋଜନ କରିଥିବା ୟଙ୍ଗ ଇଣ୍ଡିଆନ୍ ସଂଗଠନର ଅଧ୍ୟକ୍ଷ କମଲ ଅଗ୍ରୱାଲ, ଉପାଧ୍ୟକ୍ଷ ରଶ୍ମି ଗୁପ୍ତା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବମ୍ବେରୁ 10 ଜଣିଆ ଗୁଡ଼ି ଉଡ଼ା ବିଶେଷଜ୍ଞ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରାଯିବା ସହ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଦିଗରେ ଏହା ବିଶେଷ ସହାୟକ ହେବ ବୋଲି ଆୟୋଜକ ସଂସ୍ଥାର ଅଧ୍ୟକ୍ଷ ଶ୍ରୀ ଅଗ୍ରୱାଲ ପ୍ରକାଶ କରିଛନ୍ତି।
ପୁଷ୍ପଲତା ମହାପାତ୍ର।
କ'ଣ କହିବେ, ଆଜି ଇକୋ ରିଟ୍ରିଟ୍ରେ ଯୋଗ ଦେଇଛନ୍ତି ଏବଂ କାଇଟ୍ ଫେଷ୍ଟିଭାଲ ମକର ସଂକ୍ରାନ୍ତିରେ ଯାହାକି କୁହାଯାଏ, କ'ଣ କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ। ପିଲା ମୋର ଦି ଝିଅ ଆସିଛନ୍ତି, ଆମ ହଜବେଣ୍ଡ ଆସିଛନ୍ତି, ସେପଟେ ଗୁଡି ଉଡଉଛନ୍ତି, ଆମେ ଏଠି ବସିଛୁ।
ଏ ଯେଉଁ ପରମ୍ପରା ଦୀର୍ଘ ଦିନ ହେଲାଣି ପ୍ରାୟ କୁହାଯାଉଛି ସହରରେ ଲୁଚି ଯାଉଛି, ଏ ପରମ୍ପରାକୁ କେମିତି ମନେ ପକେଇଲେ ଆପଣ ପିଲାମାନଙ୍କୁ କ'ଣ ବୁଝେଇବେ?
ଆଜ୍ଞା। ପିଲାମାନେ ତ ଜାଣିପାରୁନାହାନ୍ତି ଏବେ ଏଇ ସବୁ ପରମ୍ପରା। ତ ଏଠି ଗୋଟେ ନୂଆ ହେଇଛି ଯେହେତୁ ଆମେ ଆସିଛୁ, ତ ପିଲାମାନେ ବି ଖୁସି, ଆମେ ବି ଖୁସି।
ଏନ୍ଜୟ କରୁଛନ୍ତି?
ଆଜ୍ଞା।
नाम क्या है?
मेरा नाम निशा है।
कहाँ से?
मैं भुवनेश्वर से आई हूँ एंड जो काइट फेस्टिवल हो रहा है यहाँ पर, it's actually enhancing our Indian culture, जो कि हमारे इंडियन कल्चर में ये सब चीज़ जो मर गया है, उड़ीसा गवर्नमेंट का बहुत बढ़िया स्टेप है कि इंडियन कल्चर को और एक बार से वो लोग रिवाइव कर रहे हैं। So this is a best part of it. So we really enjoy this place. बहुत अच्छा लग रहा है हम लोगों को यहाँ पर आकर एंड एंजॉय कर रहे हैं। Thank you.
एक मिनट, एक मिनट, ଆପଣ ପରିଚୟ?
ମୁଁ ମଧୁ, ମୁଁ ଭୁବନେଶ୍ୱରରେ ରହୁଛି। ମୋର ନିଜର କ୍ୟାଫେ ଅଛି।
କ'ଣ କହିବେ ଆଜି?
ମୁଁ ଗୋଟେ ଅଣ୍ଟରପ୍ରିନର।
କ'ଣ କହିବେ, ଆଜି ଆପଣ ଇକୋ ରିଟ୍ରିଟ୍ରେ କାଇଟ୍ ଫେଷ୍ଟିଭାଲରେ ଯୋଗ ଦେଇଛନ୍ତି, କ'ଣ ଅନୁଭୂତି ଆପଣଙ୍କର ରହିଛି?
ଗୋଟେ ତ ଆମର ଏତେ ବ୍ୟୁଟିଫୁଲ୍ ବିଚେସ୍ ଅଛି ଯୋଉଟାକି ଆମେ ନିଜେ ଜାଣିନୁ, ତ ଆମେ କ'ଣ ପ୍ରମୋଟ୍ କରିବୁ? ତ ଏଇଠି ଆସିକି ମୋତେ ବହୁତ ଭଲ ଲାଗୁଛି। ଏତେ ସୁନ୍ଦର ବିଚ୍, ଏତେ କ୍ଲିନ୍ ନିଟ୍ ବିଚ୍। ଆଉ କାଇଟ୍ ଆମର ଗୋଟେ ଫୋରଗନ୍ ସ୍ପୋର୍ଟସ୍ ଅଛି। ତ ଆମେ ଯଦି ଏଟା ଏବେ ପ୍ରମୋଟ୍ କରିବୁନି, ଆମ ନେକ୍ସଟ ଜେନେରେସନ୍ ଜାଣିବେନି ବି। କାହିଁକି ଆମେ ଏଜ୍ ଏ ଆମ ଚାଇଲ୍ଡହୁଡ଼ରେ କାଇଟ୍ ଉଡ଼େଇଛୁ, କିନ୍ତୁ ଆମ ପିଲାମାନେ ଯଦି ଜାଣିବେନି ତ ନେକ୍ସଟ ଜେନେରେସନରେ ଏଇଟା ସରିଯାଇଥିବ। ତ ସେଥିପାଇଁ ମୁଁ ମୋର ଡଟରକୁ ନେଇକି ଆସିଛି ଏଇଠି ମୋ ସାଙ୍ଗମାନଙ୍କ ସାଥିରେ, ଆଣ୍ଡ ମୋ ଡଟର ବି ବହୁତ ଏନ୍ଜୟ କରୁଛି ଆଉ ମୋତେ ବି ବହୁତ ଭଲ ଲାଗୁଛି।